Welcome to my channel Odia News World. ତେବେ ବର୍ଷା ବର୍ତ୍ତମାନ ସମୟରେ କହିଲେ କି, ତେବେ ସେ ସେଦିନ ରାତିରେ ମୋ ସହିତ ଯାହା ତ କଲା କଲା, ତେବେ ସେ ନିଜେ ଫଟୋ ଉଠାଇ ଭାଇରାଲ କଲା। ଏବେ ନୂଆ ଆଲବମ୍ ହିରୋଇନ୍ ପଛରେ ପାଗଳ ହେଲାଣି ଟୁଙ୍ଗୁରୁ। ତେବେ ଆପଣମାନେ ତ ସମସ୍ତେ ବହୁଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ଆଉ ବର୍ଷାଙ୍କ ପ୍ରେମ କାହାଣୀ ବିଷୟରେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଆଉ ଫ୍ରେଣ୍ଡସ୍, ଏବେ ସାରା ରାଜ୍ୟରେ ଏହି ବହୁଚର୍ଚ୍ଚିତ ପ୍ରେମ କାହାଣୀର ଚର୍ଚ୍ଚା ଚାଲିଛି। ଆଉ ଏହି ପ୍ରେମ କାହାଣୀ ବିଷୟରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଲୋକମାନେ ସମସ୍ତେ ଜାଣିଛନ୍ତି। ତେବେ ଏହି ପ୍ରେମ କାହାଣୀରେ ଜଣେ ବିବାହିତ ମହିଳା ଏବଂ ଜଣେ ଅବିବାହିତ ପୁରୁଷଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ ଏହି ବିବାହିତ ମହିଳାଙ୍କର ଦୁଇଟି ପୁଅ ଅଛି। ତେବେ ବଡ଼ ପୁଅର ବୟସ ବର୍ତ୍ତମାନ ସମୟରେ 17 ବର୍ଷ ଆଉ ସାନ ପୁଅର ବୟସ ବର୍ତ୍ତମାନ 14 ବର୍ଷ ଅଟେ। ତେବେ ଦୁଇଟି ପୁଅକୁ ଛାଡ଼ି ଆଉ ନିଜ ସ୍ୱାମୀକୁ ଛାଡ଼ି ବିବାହିତ ମହିଳା ଜଣକ ଏକ ଅବିବାହିତ ଯୁବକଙ୍କ ପ୍ରେମରେ ପଡ଼ିଛନ୍ତି। ଆଉ ଫ୍ରେଣ୍ଡ, ସେଇ ଯୁବକ ଜଣକ ହେଉଛନ୍ତି ଜଣେ ଅଟୋ ଡ୍ରାଇଭର। ଆଉ ଏହି ପ୍ରେମ କାହାଣୀ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦିନକୁ ଦିନ ଏହି ପ୍ରେମ କାହାଣୀରେ ନୂଆ ନୂଆ ମୋଡ଼ ଆସୁଛି। ଆଉ ଏବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ଫ୍ରେଣ୍ଡସ୍, ବର୍ଷା ଭୋଳ ଗଣମାଧ୍ୟମ ଆଗରେ କହିଛନ୍ତି କି ତାଙ୍କ ଫଟୋ ଭାଇରାଲ ହେବା ତ କମନ୍, ତେବେ ତାଙ୍କର କିଛି ଅଶ୍ଳୀଳ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏହି ଫଟୋକୁ ନେଇ ସେ କହିଛନ୍ତି, ସେଇ ଫଟୋ ସବୁ ଟୁଙ୍ଗୁରୁ ଭୋଳ ତାଙ୍କ ସ୍ୱଇଚ୍ଛାରେ ଉଠେଇଥିଲେ ଆଉ ମିଡ଼ିଆବାଲା ମୋ ମୋବାଇଲରୁ କି ଟୁଙ୍ଗୁରୁ ଭୋଳ ମୋବାଇଲରୁ ଏହି ଫଟୋ ଭାଇରାଲ କରିଥିବେ। ତାପରେ ବର୍ଷା କହିଛନ୍ତି, ଯେଉଁଟା ସତ ସେଇଟା ବର୍ତ୍ତମାନ ସାମ୍ନାକୁ ଆସିଛି। ଫ୍ରେଣ୍ଡସ୍, ଆପଣମାନଙ୍କର ବର୍ଷା ଏବଂ ଟୁଙ୍ଗୁରୁକୁ ନେଇ କ'ଣ ପ୍ରତିକ୍ରିୟା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।